ସଭାପତି ଓ ପ୍ରିନସିପାଲଙ୍କ ମଧୁଚନ୍ଦ୍ରିକା। ଗଣିଆରେ ଥିବା ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା ହେରାଫେର ହେଉଥିବା ନେଇ ଅଭିଯୋଗ ହୋଇଥିଲା। କିଛି କୁଜିନେତା କଲେଜକୁ ଆସିଥିବା ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହେବା ପରେ ତତ୍ପରତା ଦେଖାଇଛନ୍ତି ବିଭାଗୀୟ ଅଧିକାରୀ। ଏହାର ତଦନ୍ତ କରିବାକୁ ଦୁଇ ଜଣ ଅଧିକାରୀ ପ୍ରଦୀପ କୁମାର ସାହୁ ଏବଂ ବିକାଶ ରଞ୍ଜନ ବିଷୋୟୀ ଗୁରୁବାର ଗଣିଆ କଲେଜ ପରିସରରେ ପହଞ୍ଚିଥିଲେ। ଏହି ଅଡିଟ୍ 23 ତାରିଖ ଭିତରେ ଶେଷ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। 2019-20ରୁ 2023-24 ପର୍ଯ୍ୟନ୍ତ କଲେଜର ଉନ୍ନତିକରଣ ପାଇଁ ଆସିଥିବା ସମସ୍ତ ଅନୁଦାନ ସମ୍ପର୍କରେ ତଦନ୍ତ ହେବ ବୋଲି ଜଣାପଡ଼ିଛି। ତେବେ ତଦନ୍ତ ଚାଲୁଥିବାରୁ ଏ ସମ୍ପର୍କରେ କୌଣସି ମତାମତ ରଖିବାକୁ ତଦନ୍ତକାରୀ ଅଧିକାରୀମାନେ ମନା କରିଛନ୍ତି। ଅଡିଟ୍ ଖବର ଶୁଣିବା ପରେ କିଛି କୁଜି ନେତା ଆଉ କିଛି କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ତେବେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା ଅଡିଟ୍କୁ ଆସିଥିବା ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ କଲେଜ ପରିସରରେ ଅଧିକାରୀମାନେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। କିଛି ରାଜନେତାଙ୍କୁ ହାତ କରି ମନ ଇଚ୍ଛା ଭାଉଚର କରି କଲେଜର ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି। ବିଶେଷ କରି ପରିଚାଳନା କମିଟି ସଭାପତିଙ୍କୁ ହାତ ବାରିସି କରି ଛାତ୍ରଛାତ୍ରୀଙ୍କ ଅର୍ଥ ଓ ସରକାରୀ ଅର୍ଥ ହଡପ କରିଛନ୍ତି ବୋଲି ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଗଣିଆରୁ ରମେଶ ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।